ସବୁ ଆରମ୍ଭର ଶେଷ ଥାଏ, ସେଇଭଳି ଦୁର୍ଗା ପୂଜା ଆରମ୍ଭ ହୋଇଥିଲା ଏବଂ ଆଜି ତାର ଶେଷ ପର୍ବ ଭସାଣି ଶୋଭାଯାତ୍ରା ହେବ ଏବଂ ମାଆଙ୍କର ମେଲାଣି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏକ ପ୍ରକାର ଭସାଣି ଶୋଭାଯାତ୍ରା ଚଳିତ ବର୍ଷ କରାଯାଉ ନାହିଁ, ମାଆଙ୍କୁ ବିସର୍ଜନ କେବଳ ଦିଆଯିବ ଏବଂ ପ୍ରଶାସନ ଯେଉଁ କଟକଣା ଜାରି କରିଛି ସେଇ କଟକଣା ମଧ୍ୟରେ ମାଆଙ୍କୁ ବିସର୍ଜନ କରାଯିବ। ସାହି ପରିକ୍ରମା ପାଇଁ ମଧ୍ୟ ଅନୁମତି ମିଳିନାହିଁ ଏବଂ ଟାଇମ୍ ସ୍ଲଟ୍ ଦିଆଯାଇଛି, ଯେଉଁ ସମୟ ଅନୁସାରେ ଯେଉଁ ପୂଜା କମିଟିକୁ ଟାଇମ୍ ଦିଆଯାଇଛି ସେହି ଅନୁସାରେ ସେମାନେ ଯେଉଁ 14ଟି ଅସ୍ଥାୟୀ ପୋଖରୀ କରାଯାଇଛି, ଅସ୍ଥାୟୀ ପୋଖରୀରେ ମାଆଙ୍କୁ ବିସର୍ଜନ କରାଯିବ। ପ୍ରତିବର୍ଷ ଭସାଣି ଦିନ ଡିଜେ ଦେଖିବାକୁ ମିଳିଥାଏ, ପାରମ୍ପରିକ ବାଦ୍ୟରେ କମ୍ପି ଉଠିଥାଏ କଟକ ସହର ଏବଂ ଦଶହରାକୁ ଯେଉଁ ଧୁମଧାମରେ ସମସ୍ତେ କରିଥାନ୍ତି ପୂଜା ମଣ୍ଡପ ମାନେ, କମିଟି ମାନେ, ସେମାନେ ସେଇଭଳି ଭସାଣି ଶୋଭାଯାତ୍ରାକୁ ମଧ୍ୟ କରିଥାନ୍ତି। ହେଲେ ଚଳିତ ବର୍ଷ ସବୁକିଛି ଫିକା ପଡ଼ିଛି। ଆମ ସହିତ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ବଜ୍ର କବାଟି ସାନ୍ତ ସାହି ପୂଜା କମିଟିର କର୍ମକର୍ତ୍ତା ସଭାପତି ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରତିବର୍ଷ ଜାକଜକମରେ ହୁଏ ଭସାଣି ଶୋଭାଯାତ୍ରା, ଚଳିତ ବର୍ଷ କିଛି ନାହିଁ ବା ଏମିତିକି ସାହି ପରିକ୍ରମା ମଧ୍ୟ ନାହିଁ।
ଦେଖନ୍ତୁ, ପ୍ରତିବର୍ଷ ଆମର ବିଶେଷ ଭାବରେ ଲାଇଟ୍ ଡେକୋରେସନ୍, ଅନ୍ୟାନ୍ୟ ଡେକୋରେସନ୍ ବହୁତ ଧୁମଧାମରେ ହୁଏ। ଲିଙ୍କ ରୋଡ଼ ଠାରୁ ରାଣୀହାଟ ପର୍ଯ୍ୟନ୍ତ ଇଏ ରାତିରେ ଉଜାଲା ହେଇକିନି ଲାଇଟ୍ ଡେକୋରେସନ୍ରେ। କିନ୍ତୁ କୋଭିଡ଼-19 ପାଇଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତା ପାଇଁ ଏ ବର୍ଷ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇନି। ଆପଣ ଜାଣିଥିବେ ଯେ ପର୍ଦ୍ଦା ପକେଇକିନି ପୂଜା ହେଇଛି। ତା ଦ୍ୱାରା ଆଜି ଏଇ 4 ଦିନ ପୂଜା ଭିତରେ ଆଜି ହେଉଛି ଶେଷ ଦିନ। ଆଉ ଆମର ସରକାରଙ୍କର
ଅସ୍ୱାଭାବିକ ପରିସ୍ଥିତି, ଗୋଟେ ପରିସ୍ଥିତିର ବାଧ୍ୟବାଧକତା ଭିତରେ ଆପଣମାନେ ପୂଜା କରିଛନ୍ତି। ତ ଆଶା କରିବା ଆର ବର୍ଷ ଏ ମହାମାରୀ ବିପଦ ଟଳି ଯାଇଥିବ ଏବଂ ଖୁବ୍ ଧୁମଧାମରେ ପୂର୍ବ ବର୍ଷ ମାନଙ୍କରେ ଯେମିତି ଆପଣମାନେ କରନ୍ତି ସେମିତି ପୂଜା କରିବେ।
ଆମେ ସବୁ 4 ଦିନ ଯାକ ପୂଜାରେ ଆମେ ମାଆଙ୍କୁ ପ୍ରାର୍ଥନା କରୁଛୁ ଯେ ଏଇ ଯେଉଁ ମହାମାରୀ ଶୀଘ୍ର ଏ ପୃଥିବୀ ପୃଷ୍ଠରୁ ଅପସରି ଯାଉ, ଆଉ ଆସନ୍ତା ବର୍ଷ ଆମେ ଯେମିତି ପୂର୍ବ ବର୍ଷ ଭଳି ଯାହା କିଛି କରୁ, ଏବଂ ଆସନ୍ତା ବର୍ଷ ଆମେ ଆହୁରି ଧୁମଧାମରେ ଏଇ ଦଶହରା ପୂଜା ପାଳନ କରିବୁ। ସାରା ଭାରତକୁ ଜଣାଇଦେବୁ ଯେ ଆମେ ସବୁ ସମୟରେ କୋଭିଡ଼-19 ସମୟରେ ବି ଏକ ଅଛୁ, ପୂଜା ପର୍ବାଣୀ ଯେଉଁ ପାଳନ କରାଯାଏ ତା ସାଙ୍ଗରେ ବି।
ଶୁଣୁଥିଲେ, ପୂଜା କମିଟିର ସଭାପତି ଆମ ସହିତ ଆଲୋଚନା କରୁଥିଲେ। ସମସ୍ତଙ୍କ ମନରେ ଗୋଟିଏ ଦୁଃଖ ରହିଛି, କାହିଁକିନା ଚଳିତ ବର୍ଷ ସେଇଭଳି ଢଙ୍ଗରେ ପୂଜା କରାଯାଇପାରିନି ଏବଂ କଟକ ଏବଂ ଦଶହରା ସମ୍ପର୍କ ବେଶ ପୁରୁଣା ଏବଂ ଭସାଣି ଶୋଭାଯାତ୍ରା ମଧ୍ୟ ପ୍ରତିବର୍ଷ ଖୁବ୍ ଧୁମଧାମରେ କରାଯାଏ ବିଭିନ୍ନ ପୂଜା କମିଟି ପକ୍ଷରୁ। ଆମକୁ ଗତକାଲି ଡିସିପି ପ୍ରତୀକ ସିଂ ଯାହା ସୂଚନା ଦେଇଛନ୍ତି କି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଏହା ସହିତ 100 ଅଫିସରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ମେଢ଼ ଗୁଡ଼ିକ ଯେତେବେଳେ ବାହାରିବେ, ଗତ ବର୍ଷମାନଙ୍କରେ ଯେତେବେଳେ ଚେଚିସ୍ରେ ମେଢ଼ ଯାଉଥିଲା, କିନ୍ତୁ ଚଳିତ ବର୍ଷ ଯେଉଁ ଇଞ୍ଜିନ୍ ଚାଳିତ ଗାଡ଼ି ବା ଡାଲା ଅଟୋ ହେଉ, ପିକଅପ୍ ଭ୍ୟାନ୍ ହେଉ, ସେଇଥିରେ ମାଆଙ୍କୁ ନିଆଯିବ ଏବଂ ପୋଲିସ ଏସ୍କର୍ଟରେ ଯେଉଁଠି ଯେଉଁ ପୂଜା କମିଟି ଗୁଡ଼ିକର ବିସର୍ଜନ କରିବା ପାଇଁ ଅନୁମତି ମିଳିଛି ସେ ପର୍ଯ୍ୟନ୍ତ ପୋଲିସ ଏସ୍କର୍ଟରେ PCR van ସାହାଯ୍ୟରେ ନିଆଇକି ମେଢ଼କୁ ବିସର୍ଜନ କରାଯିବ ଏବଂ ଏହି ନିୟମକୁ ଯିଏ ଖିଲାପ କରିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି।